ସେ ଏଠି ଗୋଟିଏ ନାମଜାଦା ହୋଟେଲରେ ରହୁଥିଲେ। ଆପଣମାନେ ଜାଣିଛନ୍ତି, ଓଡ଼ିଶାର ସେ ଆସିବା ଭିତରେ ଯେଉଁ ଆସିଥିଲେ ଏଥରକ, ସେ ଗୋଟିଏ ନାମଜାଦା ଓଡ଼ିଶାର ବଡ଼ ନାମକରା ହୋଟେଲରେ, ବଡ଼ ହୋଟେଲରେ ରହୁଥିଲେ ଭୁବନେଶ୍ୱରର। ସେ ହୋଟେଲରେ ତାଙ୍କର ନେତାମାନେ ମଧ୍ୟ ଥିଲେ। ସେ ନେତାମାନଙ୍କୁ ବାହାର କରିଦେଇକିରି କେଉଁ କାରଣ ପାଇଁ ଏଠିକାର ଜଣେ ଅଫିସର, ମୁଖ୍ୟମନ୍ତ୍ରୀଙ୍କର ଜଣେ ଅଫିସର, ଯାହାକୁ ଆପଣମାନେ ଜାଣିଛନ୍ତି, ମୁଁ କହିବାର କିଛି ଅସୁବିଧା ନାହିଁ, 5T ବୋଲିକି ଯାହାଙ୍କର ଖ୍ୟାତି ଅଛି, କୁହାଯାଉଛି, ପ୍ରଚାର କରାଯାଉଛି, ତାଙ୍କ ସହିତ 35 ମିନିଟ୍ କାଳ ରୁଦ୍ଧ ଦ୍ୱାର ଆଲୋଚନା କଲେ। ଏହା ରିଭ୍ୟୁ କମିଟି ନଥିଲା। ଯଦି ରିଭ୍ୟୁ କରିଥାନ୍ତେ ମୋର କିଛି କହିବାର ନଥିଲା, କାରଣ ଯେକୌଣସି ମନ୍ତ୍ରୀଙ୍କର ଯେକୌଣସି ଅଫିସରଙ୍କୁ ଡାକିକିରି ରିଭ୍ୟୁ କରିପାରିଥାନ୍ତେ, କେଉଁ ସବଜେକ୍ଟ ଉପରେ ରିଭ୍ୟୁ କରିପାରିଥାନ୍ତେ, ଏଇ ସବଜେକ୍ଟ ଏଇ କଥା ଉପରେ ଆମର ସନ୍ଦେହ ରହିଛି, ଆମକୁ ଉତ୍ତର ଦିଅ, ସେ ସେଥିରେ ପ୍ରସ୍ତୁତ ଯାଇଥାନ୍ତେ। ଏଇଠି ଯୋଡ଼ିଏ ପ୍ରଶ୍ନ ଆସୁଛି। ତମେ ତମର ନେତାମାନଙ୍କ ମୁହଁରେ କଳା ବୋଳିଲ, ଯେଉଁ ନେତାମାନେ ସେଇ 5Tକୁ ନେଇକରି ଆଲୋଚନା କରୁଥିଲେ, ବିଭିନ୍ନ ଚର୍ଚ୍ଚା କରୁଥିଲେ, ବିଭିନ୍ନ କଥା କହୁଥିଲେ, ବଡ଼ ବଡ଼ କଥାବାର୍ତ୍ତା କରୁଥିଲେ, ତାଙ୍କର ପାର୍ଲାମେଣ୍ଟ ସଦସ୍ୟମାନେ ସଦସ୍ୟ ମଧ୍ୟ ତା ଭିତରେ ଜଣେ ଥିଲେ। ଏସବୁ ସେମାନଙ୍କୁ ବିଦା କଲ, ତାଙ୍କ ମୁହଁରେ କଳା ବୋଳିଲ ଏବଂ ତାଙ୍କୁ ବିଦା କରିକିରି ତମେ ଜଣେ ଫାଇଭ୍ ଇଏ ଅଫିସର ସାଙ୍ଗରେ ସେଠି କଥାବାର୍ତ୍ତା ହେଲ। ସେ ଯେଉଁ ଘରେ ରୁଦ୍ଧଦ୍ୱାରରେ ହୋଟେଲରେ ସେ କଥାବାର୍ତ୍ତା କ'ଣ ହେଲା ତାହା ଓଡ଼ିଶାବାସୀ ଜାଣିବା ଦରକାର। ଓଡ଼ିଶାବାସୀ ଜାଣିବା ଅଧିକାର ଅଛି, କାରଣ ତାଙ୍କ ସେକ୍ରେଟାରୀକୁ ଡାକିକିରି, ତାକୁ ଓଡ଼ିଶାର ରାଜ୍ୟର ସେକ୍ରେଟାରୀକୁ ଡାକିକିରି ବା ସରକାରର ଜଣେ ପଦସ୍ଥ ଅଫିସରଙ୍କୁ ଡାକିକିରି ତୁମେ କ'ଣ ଗୁପ୍ତ କଥାବାର୍ତ୍ତା, ତୁମେ ତୁମ ପାର୍ଟିରେ ଗୁପ୍ତ ମନ୍ତ୍ରଣା କ'ଣ କଲ, ତୁମ ପାର୍ଟିର ଯେଉଁ ଅଫିସ ବିୟରଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା କଲ, ସେଥିରେ କାହାର କିଛି ପଚାରିବାର ନାହିଁ। ମୁଁ ଜମା ପଚାରିବାର ନାହିଁ ଯେ ସେ ଯେଉଁ ଅଫିସ ବେୟରମାନଙ୍କୁ ତୁମେ କି ମନ୍ତ୍ରଣା ଦେଲ, କି କର୍ଣ୍ଣମନ୍ତ୍ର ଦେଲ ଯେ ତୁମେ ଆଉ କେହି ନବୀନ ପଟ୍ଟନାୟକକୁ ବିରୁଦ୍ଧରେ କହିବ ନାହିଁ, ତୁମେ କୌଣସି ଅଫିସର ବିରୁଦ୍ଧରେ ଆଉ କହିବ ନାହିଁ, ତୁମେ ଏଠି ଦୁର୍ନୀତି ହେଉଛି ବୋଲି କହିବ ନାହିଁ, ତୁମେ ଏଠି ଆଉ କିଛି କଥା କହିବ ନାହିଁ, କାରଣ ଆମର ତା ଭିତରେ ଦଳ ଦଳ ଭିତରେ ବୁଝାମଣା ହୋଇଛି ବା ପୂର୍ଣ୍ଣ ବୁଝାମଣା ଖୁବ୍ ଶୀଘ୍ର ହେବ। ଏକଥା ତୁମର ପାର୍ଟି ଦଳ ଭିତରର କଥା, ଆମେ ସେଥିରେ ଆମର କିଛି କହିବାର ନାହିଁ, ଆମେ ସେ ବିଷୟରେ ପ୍ରଶ୍ନ କରୁନାହୁଁ। କିନ୍ତୁ ପ୍ରଶ୍ନ କରୁଛୁ, ଯେଉଁ 35 ମିନିଟ୍ କାଳ ତୁମେ ଗୋଟେ ସେକ୍ରେଟାରୀକି ବସେଇକିରି କଥାବାର୍ତ୍ତା ହେଲ, ହୋମ୍ ମିନିଷ୍ଟର ସାରା ଭାରତବର୍ଷର, କ'ଣ ସେ କଥାବାର୍ତ୍ତା ଥିଲା ସାର୍ବଜନୀନ ହେବା ଉଚିତ, ଲୋକଙ୍କ ପାଖରେ ସେ କଥା ପହଞ୍ଚିବା ଉଚିତ। ଆମେ କେବେ କହୁନାହୁଁ ଯେ ସେ ତାଙ୍କୁ ଧମକ ଦେଇକିରି ତାଙ୍କୁ ଆସିଥିବା ଚିଠିକି ଆଉ ଉପରେ ଆଉ ଗୁରୁତ୍ୱ ଦିଆଯିବ ନାହିଁ। ମନେ ଥିବ ଆପଣ, କିଛି ଦିନ ତଳେ ତାଙ୍କୁ ଗୋଟେ ଚିଠି ଆସିଥିଲା ଏବଂ ସେମାନଙ୍କର ପାର୍ଲାମେଣ୍ଟ ମେମ୍ବରମାନେ ଏଠି ନାଚ ନାଚୁଥିଲେ ଯେ ଆସିଗଲା ଗୋଟେ ଆକ୍ସନ୍ ଆରମ୍ଭ ହୋଇଗଲା ବୋଲିକିରି। ଆପଣଙ୍କର ସମସ୍ତ ମନେ ଥିବ, ଏଇଟା ଅଳ୍ପ ଦିନ ତଳର ଘଟଣା। ଜଣେ ପାର୍ଲାମେଣ୍ଟ ସଦସ୍ୟ ମଧ୍ୟ ଏଠି ଖୁବ୍ ଜୋରରେ ନାଚୁଥିଲେ ଯେ ଆମର ମୋ କଥା ଉପରେ ଚିଠିଟାଏ ଆସିଗଲା, ମାନେ ଚିଠି ଆସିଲା ଚିଫ୍ ସେକ୍ରେଟାରୀ କି। ମୁଁ ଜମା ସେ ପ୍ରଶ୍ନ ପଚାରୁନାହିଁ ଯେ ଏଇ ଯେଉଁ ଯାଇଥିଲେ 5T ଯାଇଥିଲେ, ତାଙ୍କ ସମ୍ପର୍କ ଯେଉଁ ଚିଠି ଆସିଥିଲା ସେ ଚିଠିକୁ ଚପେଇ ଦେବା ପାଇଁକି କଥାବାର୍ତ୍ତା ହେଇଛନ୍ତି, ସେ କଥା ଆମର ଜାଣିବା ଦରକାର ନାହିଁ। କିନ୍ତୁ କ'ଣ କଥାବାର୍ତ୍ତା ହେଲେ, କେଉଁ କଥାର ପ୍ରତିବଦଳରେ ଆପଣ କ'ଣ କ'ଣ କାର୍ଯ୍ୟ କଲେ, ସେ କଥା ଆମେ ସବୁ ଜାଣିବା ପାଇଁ ଆମର ହକ୍ ଅଛି, ଓଡ଼ିଶାବାସୀଙ୍କର ଅଧିକାର ଅଛି।